ଆସନ ଗ୍ରହଣ ଦେବର୍ଷି। ଦେବର୍ଷି ଚରଣେ ପ୍ରଣାମ। ଧନ୍ୟ ଧନ୍ୟ ମୋର ନେତ୍ର କରି ତବ ଦର୍ଶନ। କି କାରଣେ ଆଗମନ, ମୋ ପୁରେ ପ୍ରବେଶ, ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ତେବେ କହୁଛି ଶୁଣ।
କୁହନ୍ତୁ ଦେବର୍ଷି।
ଶୁଣରେ ନୃପତି କଂସରେ, ରାଜା କଂସରେ, ଆସିଛି ତୋହରି ପାଶରେ। ଶୁଣରେ ନୃପତି କଂସରେ, ରାଜା କଂସରେ, ଆସିଛି ତୋହରି ପାଶରେ। ଗୋପନନ୍ଦ ରାଜା ସୁତରେ, ରାଜା ସୁତରେ, ବକା ତୃଣା କଲା ହାତରେ। ରାମକୃଷ୍ଣକୁ ତୁ ନ ମାରି ରେ, ତୁ ନ ମାରି ରେ, ସେ
ଅଟେ ତୋର ବୈରୀ ରେ।
ମୁଁ ଏବେ କହୁଛି ଶୁଣ ରେ, ରାଜା ଶୁଣ ରେ, ପଦ୍ମ ମଗା ଲକ୍ଷ ଭାରରେ। ଏହି କଥା ମାନ ତୁହି ରେ, ରାଜା ତୁହି ରେ, ଆସିଛି କହିବା ପାଇଁ ରେ। ଆରେ ବାବା ଦୈତ୍ୟରାଜ।
ଦେବର୍ଷି।
ଇନ୍ଦ୍ରଠାରୁ ମହାବଳମାନ ତୁହି।
ହଁ ଦେବର୍ଷି, ହଁ ଦେବର୍ଷି।
ଅଛି ଯଦି ବୀରତେଜ ହୃଦୟରେ ତୋହର, ଏହି କ୍ଷଣି ଦୂତ ପଠା ଗୋପନନ୍ଦ ପାଶ। କହିବୁ ଲକ୍ଷେ ଭାର ପଦ୍ମ ଆଉ ସତ୍ୟଭାର ଦୁଧସର ଆଣି ତୋ ପାଶରେ ଦେଖା ହେବ।
ଦେବର୍ଷି, ଦେବର୍ଷି, ଏଥିରେ ବା ଲାଭ କଣ ଦେବର୍ଷି, କଣ ଦେବର୍ଷି?
ତେବେ ତୋହର ଶତ୍ରୁ ସେହି କାଳନ୍ଦୀ ହ୍ରଦରେ ପଡ଼ି ଭଞ୍ଜୀଭୂତ ହେବ।
ଏବେ ମୋର ଶତ୍ରୁ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବ, ଭୂତ ହେବ।
ଏହି କଥା କହିବାକୁ ଆସିଥିଲି ମୁହିଁ। ଥାଅ ବତ୍ସ, ଯାଉଅଛି ଏବେ। କହି ମୁନି ଗଲେ, ମୁନି ଗଲେ, ଦୁଃଖୀ ଶ୍ୟାମ ଦାସ ବୋଲେ।
ଡଗର, ଦେବର୍ଷି ନାରଦ ଯାହା କହିଗଲେ ସବୁ ଶ୍ରବଣ କଲୁ ତ, କଲୁ ତ?
ଆଜ୍ଞା।
ଦେବର୍ଷି ନାରଦ କହିଥିବା ବାକ୍ୟ କେବେ ନହିବ ଅନର୍ଥ, ଅନର୍ଥ, ଅନର୍ଥ। ଆରେ କି କହିବି ରେ ଡଗର, ଆରେ କଥାରେ କହିବି ତୋର ଆଗର, କି କହିବି? ଷଣ୍ଢା ବକା ତୃଣ ନାଶିଲା ପୁତନା, ଆରେ ଗୋପପୁରେ ଥାଇ ନନ୍ଦ କୁମର, କି କହିବି? ଆରେ ମୋହର ତୁ ଆଜ୍ଞାକୁ ମାନି ଗୋପନନ୍ଦ ରାଜାକୁ ପୁଣି ଆରେ ପଦ୍ମ ଲକ୍ଷେ ଭାର ଦେବ ମଣିକର, ଆରେ କାଲି ଆଣି ଦେବ ପାଶରେ ମୋର, କି କହିବି ରେ? ଆରେ ପଦ୍ମ ଯେବେ ନ ଦେବ ମତେ, ରାଜ୍ୟ ବିତା ତୋତେ। କହେ ଦୁଃଖୀ ଶ୍ୟାମ, ଯାଅ ତୁ ମୋହନ, ଭୟ ନ କରିବୁ ମନରେ ତୋର, କି କହିବି? ଖବର ମନ୍ତ୍ରୀଙ୍କଠୁ ଲେଖା ପତ୍ର ନେଇ ଗୋପକୁ ଯାତ୍ରା କରିବୁ, ଆଉ ସେ ମୂର୍ଖ ନନ୍ଦକୁ କହିଦେବୁ, ରାଣୀ ପଦ୍ମାବତୀ ଧନ୍ୱନ୍ତରୀ ଉପବାସ କରିଛନ୍ତି, ସେଥିପାଇଁ ଲୋଡ଼ା ଲକ୍ଷେ ଭାର ପଦ୍ମ ଆଉ ସତେ ଭାର ଦୁଗ୍ଧ ଦୁଗ୍ଧ କାଲି ପ୍ରଭାତୁ କରିବ ହାଜର ହାଜର। ଆଉ ସେ ମୂର୍ଖ ନନ୍ଦକୁ କହିଦେବୁ, ମୋ କଥାରେ ଯେବେ କିଛି ଅମାନ୍ୟ ଘଟେ, ଏ ଗୋପପୁରେ ତାର ସ୍ଥାନ ନାହିଁ, ସ୍ଥାନ ନାହିଁ। ଏ ଗୋପ ନଗରୀରୁ ବିତାଡ଼ିତ ହେବ, ତା ରାଜ୍ୟକୁ ଜାଳି ପଡି ପାଉଁଶ କରିଦେବି, ପାଉଁଶ।
ଆଜ୍ଞା।
ନଗର।
ଆଜ୍ଞା।
ମନ୍ତ୍ରୀଙ୍କଠୁ ଲେଖା ପତ୍ର ନେଇ ଗୋପକୁ ଯାତ୍ରା କର, କର, କର। ଦେବର୍ଷିଙ୍କ ବାକ୍ୟ କେବେ ନହିବ, ରହିବ, ରହିବ, ମରିବ।